ବିଜ୍ଞାନର ଚମତ୍କାରିତା, ଶଯ୍ୟାଶାୟୀ ମହିଳାଙ୍କ କଥା ଶୁଣୁଛି କମ୍ପ୍ୟୁଟର। ଅବିଶ୍ୱସନୀୟ, 20 ବର୍ଷ ଧରି ଶଯ୍ୟାଶାୟୀ ଥିବା ମହିଳାଙ୍କୁ ଜୀବନ୍ତ କଲା ଏଲନ୍ ମସ୍କଙ୍କ ଚିପ୍। ଏବେ ମୁଣ୍ଡରେ କମାଣ୍ଡ ଦେଲେ ଶୁଣୁଛି କମ୍ପ୍ୟୁଟର। ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଳ୍ପନା କରନ୍ତୁ, ପାଟି ଖୋଲିକି କହିପାରୁନଥିବା ପିଲାଟି ଯେତେବେଳେ ଅଚାନକ ସୁନ୍ଦର ଗୀତ ଗାଇ ଉଠିବ ବା ଭଲରେ ଚାଲିପାରୁନଥିବା ମଣିଷଟି ଯେତେବେଳେ ନାଚିବାକୁ ଲାଗିବ, ସେତେବେଳେ ତାହାକୁ ଚମତ୍କାର କହିବାନି ତ ଆଉ କ'ଣ କହିବା? ବିଜ୍ଞାନ ଏବଂ ବିରଳର ଯେତେବେଳେ ଯୁଗଳବନ୍ଦୀ ହୁଏ, ବିଚିତ୍ର ଶବ୍ଦର ଉତ୍ଥାନ ସେତେବେଳେ ହୋଇଥାଏ। ଆଉ ଏମିତି ଏକ ବିଚିତ୍ର ଘଟଣା ଘଟିଛି ଅଡ୍ରେ କ୍ରୁସ୍ଙ୍କ କ୍ଷେତ୍ରରେ। ଅଡ୍ରେ 2 ଦଶନ୍ଧି ଧରି ପକ୍ଷାଘାତରେ ପୀଡ଼ିତ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ନ୍ୟୁରାଲିଙ୍କ ବ୍ରେନ୍ ଇମ୍ପ୍ଲାଣ୍ଟ ମାଧ୍ୟମରେ ନିଜର ଚିନ୍ତାଧାରା ବ୍ୟବହାର କରି କମ୍ପ୍ୟୁଟରକୁ ନିୟନ୍ତ୍ରଣ କରିବାରେ ସେ ବିଶ୍ୱର ପ୍ରଥମ ମହିଳା ହୋଇପାରିଛନ୍ତି। ବିନା ହାତର ପ୍ରୟୋଗରେ କେବଳ ମସ୍ତିଷ୍କକୁ କମାଣ୍ଡ ଦେଇ ସେ ଡିଜିଟାଲ ଭାବରେ ନିଜର ନାମ ଅଡ୍ରେ ଲେଖିଛନ୍ତି। ତାଙ୍କର ଏକ୍ସ ଆକାଉଣ୍ଟରେ ନ୍ୟୁରୋନୋଭା 9 ମାଧ୍ୟମରେ ସେୟାର କରାଯାଇଥିବା ଅପଡେଟ୍ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ ଟେକ୍ନୋଲୋଜିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ତାଙ୍କର ଏକ ସଦ୍ୟତମ ପୋଷ୍ଟରେ ଅଡ୍ରେ ନିଜର ଲ୍ୟାପଟପ୍ ସ୍କ୍ରିନ୍ର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଡିଜିଟାଲ ଇଙ୍କରେ ଅଡ୍ରେ ନାମ ହାତରେ ଲେଖାଯାଇଛି। ଏହା ସହିତ ଏକ ଲାଲ ରଙ୍ଗର ହାର୍ଟ ଏବଂ ମୁହଁ, ଗୋଟିଏ ପକ୍ଷୀ ଏବଂ ପିଜାର ଏକ ସ୍ଲାଇସ୍ ସହିତ ରଙ୍ଗୀନ ଡୁଡଲ୍ସ ମଧ୍ୟ ଟେଲିପାଥିକାଲି ଡ୍ର କରାଯାଇଛି। ସେ ଏହାକୁ କ୍ୟାପସନ ଦେଇ ଲେଖିଛନ୍ତି, "ଏଠାରେ ମୋର ଆଉ କିଛି ଡୁଡଲ୍ସ ରହିଛି। ମୁଁ ଅନୁରୋଧ କରୁଛି, ଲଲ୍।" ଭାବନ୍ତୁ, ଆପଣଙ୍କର ପଏଣ୍ଟର ଆଙ୍ଗୁଠିଟି ହେଉଛି ବାମ କ୍ଲିକ୍ ଏବଂ କର୍ସର ମୁଭମେଣ୍ଟ ଆପଣଙ୍କ ହାତରେ ହେଉଛି। ଶାରୀରିକ ଭାବରେ ନୁହଁ, କେବଳ ଟେଲିପାଥି ବ୍ୟବହାର କରି ଏଭଳି କାମ କରୁଛି। ଏହି ପୋଷ୍ଟଟି ଭାଇରାଲ ହେବା ପରେ ଘଟଣା ଉପରୁ ଏବେ ପରଦା ଉଠିଛି, ଯେଉଁଥିରେ ସେ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନିଜର ନାମ ଲେଖିଥିଲେ। ନ୍ୟୁରାଲିଙ୍କର ସହ ପ୍ରତିଷ୍ଠାତା ଏଲନ୍ ମସ୍କ ଅଡ୍ରେଙ୍କର ସଫଳତା ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, "ବାଃ, ଚମତ୍କାର! ଅଡ୍ରେ କେବଳ ଚିନ୍ତା କରି ନିଜର କମ୍ପ୍ୟୁଟରକୁ ନିୟନ୍ତ୍ରଣ କରୁଛନ୍ତି। ଅଧିକାଂଶ ଲୋକ ଏହା ସମ୍ଭବ ବୋଲି ହୃଦୟଙ୍ଗମ କରନ୍ତି ନାହିଁ, କିନ୍ତୁ ସେ କରିକି ଦେଖାଇଛନ୍ତି।" ଅଡ୍ରେ ନ୍ୟୁରାଲିଙ୍କର ପ୍ରାଇମ୍ କ୍ଲିନିକାଲ ଟ୍ରାଏଲରେ ରୋଗୀ 9 ଭାବରେ ଜଣାଶୁଣା। ତାଙ୍କ ମୁଣ୍ଡରେ ଗତ ସପ୍ତାହରେ ମିଆମି ହେଲ୍ଥ ସେଣ୍ଟର ବିଶ୍ୱବିଦ୍ୟାଳୟର ଚିପ୍ ଇମ୍ପ୍ଲାଣ୍ଟ କରାଯାଇଥିଲା। ସେ ଲେଖିଛନ୍ତି, "ମୋ ମୁଣ୍ଡ ଖପୁରୀରେ ଏକ ଛିଦ୍ର କରି ମୋଟର କର୍ଟେକ୍ସରେ 128ଟି ଥ୍ରେଡ୍ ରଖାଯାଇଛି। ବିସିଆଇ ତାଙ୍କ ମସ୍ତିଷ୍କର ଗତିକେନ୍ଦ୍ରରୁ ସିଗ୍ନାଲକୁ ପଢ଼ିଥାଏ ଏବଂ ସେଗୁଡ଼ିକୁ କର୍ସର ମୁଭମେଣ୍ଟରେ ଅନୁବାଦ କରେ।" ଅଡ୍ରେ ବୁଝାଇଛନ୍ତି ଯେ ଇମ୍ପ୍ଲାଣ୍ଟ ତାଙ୍କୁ ପୁନର୍ବାର ଚାଲିବାରେ ସାହାଯ୍ୟ କରିବ ନାହିଁ, କିନ୍ତୁ ଏହା ତାଙ୍କୁ ଡିଜିଟାଲ ଉପକରଣଗୁଡ଼ିକ ସହିତ ରିଅଲ ଟାଇମରେ କେବଳ ମାନସିକ ପ୍ରଚେଷ୍ଟା ମାଧ୍ୟମରେ ଯୋଗାଯୋଗ କରିବାକୁ ସକ୍ଷମ କରିବ। ତେବେ ନ୍ୟୁରାଲିଙ୍କ କ'ଣ ଅଟେ? 2016ରେ ଏଲନ୍ ମସ୍କଙ୍କ ଦ୍ୱାରା ପ୍ରତିଷ୍ଠିତ ନ୍ୟୁରାଲିଙ୍କର ଲକ୍ଷ୍ୟ ହେଉଛି ମାନବ ମସ୍ତିଷ୍କକୁ ସିଧାସଳଖ କମ୍ପ୍ୟୁଟର ସହିତ ସଂଯୋଗ କରିବା। ଦୀର୍ଘମିଆଦୀ ଲକ୍ଷ୍ୟ ହେଉଛି ପକ୍ଷାଘାତ ଭଳି ସ୍ନାୟୁ ସମ୍ବନ୍ଧୀୟ ଅବସ୍ଥା ଥିବା ଲୋକଙ୍କୁ ଡିଜିଟାଲ ସ୍ୱାଧୀନତା ପୁନଃପ୍ରାପ୍ତ କରିବାରେ ସାହାଯ୍ୟ କରିବା ଏବଂ ସମ୍ଭାବ୍ୟ ଭାବରେ ପ୍ରୋସ୍ଥେଟିକକୁ ନିୟନ୍ତ୍ରଣ କରିବା କିମ୍ବା କଥା ନ ହୋଇ ଯୋଗାଯୋଗ କରିବା। ଅଡ୍ରି ତାଙ୍କର ଅଗ୍ରଗତି ଅନୁସାରେ ଅପଡେଟ୍ ଏବଂ ଭିଡିଓ ସେୟାର କରିବାକୁ ଯୋଜନା କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି, "ମୁଁ ଶୀଘ୍ର ଘରକୁ ଫେରିବି ଏବଂ ଆମେ ପ୍ରକ୍ରିୟାକୁ ଅଧିକ ବିବରଣୀରେ ବୁଝାଇବା ପାଇଁ ଅଧିକ ଭିଡିଓ ପୋଷ୍ଟ କରିବୁ।" ନ୍ୟୁରାଲିଙ୍କର ଟେକ୍ନୋଲୋଜି ବ୍ୟବହାର କରିବାରେ ପ୍ରଥମ ମହିଳା ଭାବରେ ତାଙ୍କର ଯାତ୍ରା ଏବେ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କର ଅନେକ କମ୍ପାନୀ ରହିଛି। ସେହି କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ନ୍ୟୁରାଲିଙ୍କ, ଯାହା 2016ରେ ଆରମ୍ଭ ହୋଇଥିଲା। ଏହି କମ୍ପାନୀ ଏବେ ମଣିଷର ବ୍ରେନ୍ ଚିପ୍ ପରୀକ୍ଷା କରିଛି। ତେବେ ମସ୍କ ଆଶା ପ୍ରକଟ କରିଛନ୍ତି ଯେ ଏହା ଭଲ ଭାବରେ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି କମ୍ପାନୀ ପଶୁମାନଙ୍କ ଉପରେ ଏହାର ପରୀକ୍ଷା କରିସାରିଥିଲା, କିନ୍ତୁ ଏବେ ଜଣେ ମହିଳାଙ୍କ ମୁଣ୍ଡରେ ଏହି କମ୍ପାନୀ ଏହି ଚିପ୍କୁ ପରୀକ୍ଷଣ କରି ସଫଳତା ହାସଲ କରିଛି। ୱାୟାରଲେସ୍ ଚିପ୍ ମଧ୍ୟ ସେହି ଜିନିଷଗୁଡ଼ିକୁ ଉଠାଇବାରେ ସକ୍ଷମ ହେବ, ଯାହାକି ଜଣେ କେବଳ ନିଜ ମୁଣ୍ଡରେ ଚିନ୍ତା କରିପାରୁଥିବେ।
ମସ୍କ ଅନୁଯାୟୀ ଏହି ଚିପ୍ ଦିବ୍ୟାଙ୍ଗ ଏବଂ ଦୃଷ୍ଟିହୀନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଛି। ଏହିପରି ନ୍ୟୁରାଲିଙ୍କ ଉପକରଣ ବ୍ୟବହାର କରାଯିବ। ଏହି ଡିଭାଇସଟି ପ୍ରଥମ ଥର ପାଇଁ ଦୃଷ୍ଟିହୀନ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟବହାର ହେବ। ଏହା ବ୍ୟତୀତ ସେମାନଙ୍କର ଦୃଷ୍ଟି ଶକ୍ତି ଫେରି ପାଇବା, ଯେଉଁମାନେ ଶାରୀରିକ ଭାବରେ କିଛି କରିବାକୁ ଅସମର୍ଥ। ମସ୍କ ଅନୁଯାୟୀ ଜନ୍ମରୁ ଅନ୍ଧ ହେବା ପରେ ମଧ୍ୟ ଏହି ଉପକରଣ ସାହାଯ୍ୟରେ ଦୃଷ୍ଟି ଶକ୍ତି ଫେରାଇ ଆଣିବା ସମ୍ଭବ ହେବ। ପ୍ରଥମେ ଏହା ଗୋଟିଏ ମାଙ୍କଡ଼ ଉପରେ ପରୀକ୍ଷା କରାଯାଇଥିଲା। ଗତବର୍ଷ କମ୍ପାନୀ ମାଙ୍କଡ଼ଙ୍କର ଏକ ଭିଡିଓ ସେୟାର କରିଥିଲା, ଯେଉଁଥିରେ ମାଙ୍କଡ଼ ନ୍ୟୁରାଲିଙ୍କ ଟେକ୍ନୋଲୋଜି ବ୍ୟବହାର କରି ଏକ ଭିଡିଓ ଗେମ୍ ଖେଳୁଥିବାର ଦେଖାଯାଇଥିଲା। ଏକ ଡର୍ଜନରୁ ଅଧିକ ମାଙ୍କଡ଼ର ମୃତ୍ୟୁ। ଚଳିତ ବର୍ଷ ଫେବୃଆରୀରେ ଆସିଥିବା ଖବର ଅନୁଯାୟୀ ଏହି ଚିପ୍ର ପରୀକ୍ଷା ସମୟରେ 15ଟି ମାଙ୍କଡ଼ଙ୍କର ମୃତ୍ୟୁ ହୋଇଥିଲା। ଏକ ରିପୋର୍ଟ ଅନୁଯାୟୀ 2017ରୁ 2020 ମଧ୍ୟରେ ଏହି ଉପକରଣର ପରୀକ୍ଷା ପାଇଁ ଆଣିଥିବା 23ଟି ମାଙ୍କଡ଼ ମଧ୍ୟରୁ ଚିପ୍ ପ୍ରତିରୋପଣ ପରେ ପରୀକ୍ଷା ସମୟରେ ଏକ ଡର୍ଜନରୁ ଅଧିକ ମାଙ୍କଡ଼ଙ୍କର ମୃତ୍ୟୁ ଘଟିଥିଲା, ଯାହା ପରେ ଏହି ଉପକରଣକୁ ବିବାଦର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଟେକ୍ନୋଲୋଜିର ସୁବିଧା। ମସ୍କ ଅନୁଯାୟୀ ଏହି ଉପକରଣର ସାହାଯ୍ୟରେ ଶାରୀରିକ ଭାବରେ କରାଯାଇଥିବା କାର୍ଯ୍ୟ ଶୀଘ୍ର କରାଯାଇପାରିବ। ଏହି ସମୟରେ ଏହି ଟେକ୍ନୋଲୋଜିକୁ ଅଧିକ ଉନ୍ନତ କରାଯିବ, ଯାହାଦ୍ୱାରା ଅନ୍ୟ ଉପକରଣ ଗୁଡ଼ିକ ମଧ୍ୟ ଏଥିରୁ ନିୟନ୍ତ୍ରିତ ହୋଇପାରିବ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।